ଫୋନି ମୁକାବିଲା ପାଇଁ ଏସ୍ଡିଆର୍ଏଫ୍ ପକ୍ଷରୁ ଆଗୁଆ ସହାୟତା ଦିଆଯାଇଛି। ଓଡ଼ିଶା ପାଇଁ 340 କୋଟିର ସହାୟତା ଦିଆଯାଇଛି। ଏଥିସହ ଓଡ଼ିଶା ସହ ତିନୋଟି ରାଜ୍ୟକୁ ମଧ୍ୟ ଦିଆଯାଇଛି। ଓଡ଼ିଶାକୁ 340 କୋଟିର ଆଗୁଆ ସହାୟତା ଦିଆଯାଇଛି। ଆନ୍ଧ୍ରପ୍ରଦେଶ ପାଇଁ 200 କୋଟି, ତା ସହ ଓଡ଼ିଶା ପାଇଁ 340 କୋଟିର ଆଗୁଆ ସହାୟତା ଏସ୍ଡିଆର୍ଏଫ୍ ପକ୍ଷରୁ ଦିଆଯାଇଛି। କାରଣ ଏହି ଚାରୋଟି ରାଜ୍ୟରେ ସାମୁଦ୍ରିକ ଝଡ଼ ଫନିର ବିଶେଷ ପ୍ରଭାବ ରହିବ ବୋଲି କୁହାଯାଉଛି। ଏଥିପାଇଁ ଆଗୁଆ ସହାୟତା ଦିଆଯାଇଛି। ତାମିଲନାଡୁ ପାଇଁ 309 କୋଟି, ପଶ୍ଚିମବଙ୍ଗକୁ 235 କୋଟିର ସହାୟତା ଆଗୁଆ ଏସ୍ଡିଆର୍ ପକ୍ଷରୁ ଦିଆଯାଇଛି।